ଜାରକା ଷ୍ଟେଟ ବ୍ୟାଙ୍କ କର୍ମଚାରୀଙ୍କ ଦବଙ୍ଗଗିରି, ଗ୍ରାହକଙ୍କୁ ନାଲି ଆଖି ଦେଖାଇ କରୁଛନ୍ତି ଆକ୍ରମଣ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରିରେ ସାମିଲ ଶାଖା ପରିଚାଳିକା। ଶାଖା ପରିଚାଳିକା ସସ୍ମିତା ମଲ୍ଲିକଙ୍କର ରହୁଛି ପୂର୍ଣ୍ଣ ସମର୍ଥନ। ପ୍ରତ୍ୟେକଟି ବ୍ୟାଙ୍କରେ ଗ୍ରାହକ ନିଜର ଜମା ପୁଞ୍ଜି କରିବା ସହିତ ବ୍ୟାଙ୍କ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ଆଶା କରିଥାନ୍ତି। କିନ୍ତୁ ଅନେକ ସମୟରେ ଗ୍ରାହକ ବିଫଳ ହୁଅନ୍ତି। ବ୍ୟାଙ୍କରେ ଖାତା ଖୋଲିଗଲା ପରେ ଅବହେଳାର ଶିକାର ହେଉଛନ୍ତି ନିରୀହ ଗ୍ରାହକ। ଏହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନରେ ଥିବା ଜାରକା ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଗ୍ରାହକମାନଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ଧର୍ମଶାଳା ଥାନା ଭବାନୀପୁର ଗ୍ରାମର ଗ୍ରାହକ ଦୀପକ ବରାଳ ତାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ପାଇଁ ବ୍ୟାଙ୍କକୁ ଯାଇଥିଲେ। ଗ୍ରାହକ ଭିଡ଼ ଥିବା ଦେଖି ବ୍ୟାଙ୍କ କର୍ମଚାରୀଙ୍କୁ ଷ୍ଟେଟମେଣ୍ଟ କେଉଁଠି ମିଳିବ ବୋଲି ପଚାରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ନ ବୁଝି ନ ସୁଝି ଲାଇନରେ ଆସିବା ପାଇଁ କହିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ଆସନରୁ ଉଠି ଗ୍ରାହକଙ୍କୁ ଧକ୍କା ଦେଇ ବାହାର କରିଦେବେ ବୋଲି କହିଥିବା ଅଭିଯୋଗ ହୋଇଛି। ପରେ ଏହି ଘଟଣାକୁ ଗ୍ରାହକ ଜଣଙ୍କ ନିଜ ମୋବାଇଲରେ କଏଦ କରିବା ସମୟରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ କର୍ମଚାରୀ ଗ୍ରାହକଙ୍କ ମୋବାଇଲ ଛଡ଼ାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧକ୍କା ମାରି ମ୍ୟାନେଜରଙ୍କ କେବିନରେ ପହଞ୍ଚାଇଥିଲେ ବୋଲି ଉପସ୍ଥିତ ଗ୍ରାହକ କହିଛନ୍ତି।
ବହୁତ ବହୁତ ଜୋର ମାନେ ଗୁଣ୍ଡା ମାନେ ରଖିଛନ୍ତି ବ୍ୟାଙ୍କରେ, ଏମିତି ଗୁଣ୍ଡା ରଖିଛନ୍ତି। ଆମେ ଆଜ୍ଞା ବ୍ୟାଙ୍କରେ କଷ୍ଟମର, ଆମେ ଆସୁଛୁ କହିବା ପାଇଁ ଯେ ଆମର ଅଭିଯୋଗ ଅଛି ଯେ ଆମେ କହିପାରିବୁ, କିନ୍ତୁ ସେମାନେ ଗୁଣ୍ଡା ମାରିକିଣି ଆଜ୍ଞା ମୋତେ ଖଣ୍ଡିଆ ଖାବରା କରିଛନ୍ତି। ଆଜ୍ଞା, ଆମେ କ'ଣ ଚୋର? ଏ ବ୍ୟାଙ୍କ ଷ୍ଟାଫ୍ ସବୁ ଆଜ୍ଞା। ଆମେ ଆସିଛୁ ଷ୍ଟେଟମେଣ୍ଟ ମାଗିବା ପାଇଁ, ଷ୍ଟେଟମେଣ୍ଟ ମାଗିଲା ବେଳକୁ ଏସବୁ କରୁଛନ୍ତି। କିନ୍ତୁ ଆଜ୍ଞା, ସେ ବ୍ୟାଙ୍କ ଷ୍ଟାଫ୍ ମାରିଛନ୍ତି ମୋତେ। ମୁଁ ତ ଜାଣିନି ତାଙ୍କୁ, ସେ ବ୍ୟାଙ୍କ ଷ୍ଟାଫ୍ଙ୍କୁ ଜାଣିନି। ମୁଁ ଆଜ୍ଞା ଷ୍ଟେଟମେଣ୍ଟ ପାଇଁ ଆସିଥିଲି, ଆପଣ ଷ୍ଟେଟମେଣ୍ଟ ନ ଦେଇକିଣି ସେ ବ୍ୟାଙ୍କ।
ଏହି ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ସେହି ଯୁବକଙ୍କୁ ଧରି ଥାନାକୁ ନେଇଯାଇଥିଲେ। ପରେ କିଛି ଘଣ୍ଟା ପର୍ଯ୍ୟନ୍ତ ବ୍ୟାଙ୍କ ସମ୍ମୁଖରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦିଲ୍ଲୀପ ବରାଳଙ୍କ ଭାଇ ଯୋଗେନ୍ଦ୍ର ବରାଳ ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ନୂଆ ନୁହେଁ। ପ୍ରତ୍ୟେକ ଦିନ ଏହି ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନେ ସଠିକ ସର୍ଭିସ ପାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି ପଛରେ ଶାଖା ପରିଚାଳିକା ସସ୍ମିତା ମଲ୍ଲିକଙ୍କର ରହୁଛି ପୂର୍ଣ୍ଣ ସମର୍ଥନ। ଏକାଧିକ ଗ୍ରାହକଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି କର୍ମଚାରୀଙ୍କ ବିରୋଧରେ ଯେତେ ଅଭିଯୋଗ ଆଣିଲେ ମଧ୍ୟ ଏସବିଆଇର ଉଚ୍ଚ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ଏନେଇ କଣ କହୁଛନ୍ତି ଗ୍ରାହକ, ଆସନ୍ତୁ ଶୁଣିବା।
ଭାଇ ଆସିଥିଲେ ତାଙ୍କ ଖାତା ଅପଡ଼େଟ୍ କରିବା ପାଇଁ। ସେ ଜାଣିବାକୁ ଚାହୁଁଥିଲେ ଯେ କେଉଁଠି କ'ଣ ହେଉଛି ଡିପାର୍ଟମେଣ୍ଟ, ଭାରି ଭିଡ଼ ହେଉଛି ବ୍ୟାଙ୍କ। ସେ ଜାଣିନଥିଲା। ସେ ଯାଇକି ପଚରା ଉଚରା କରିଛି। ଯେତେବେଳେ ପଚରା ଉଚରା କରିଛି, ସେଠି କ୍ୟାସିୟର ଜଣେ କର୍ମଚାରୀ, ସେ ତାଙ୍କୁ ସେ ଚେୟାରରୁ ଉଠି ଆସିକି, ଆମେ ଟୋଟାଲ୍ ତଥ୍ୟ ଆମେ ଏଫଆଇଆର୍ ମାଧ୍ୟମରେ ଜଣେଇଛୁ, ଆମର ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଆମେ ପହଞ୍ଚିବୁ। ଏଠି ସେ ଚେୟାରରୁ ଉଠି ଆସି ଆଙ୍କୁ ମାନେ ଅଭଦ୍ର ଭାଷାରେ ଗାଳି କଲେ, ତୁ କିଏ, ତୋର କ'ଣ କାମ ଏଠି, ତୁ ଯା ଧାଡ଼ିରେ ଠିଆ ହେବୁ। ଇଏ ୟା କହିବା କଥା କି ଆଜ୍ଞା, ମୁଁ ଆସିଛି ଯେଉଁ କାମରେ, ମୁଁ ଜାଣିନି କେଉଁଠି କ'ଣ ହେଉଛି, ମୁଁ ଟିକେ ପଚାରୁଛି। କହିଲେ ତୁ ବେଶୀ ପଚାରୁଛୁ, ଏ କରୁଛୁ ସେ କରୁଛୁ କହିକି ଦୁଇ ତଣ୍ଟିଆ ମାରିକି ସେଠି ନେଇକି ମ୍ୟାନେଜର ରୁମ୍ରେ ତାକୁ ଜବରଦସ୍ତ ଲକ୍ କରିଦେଲେ ଏବଂ ତା ମୋବାଇଲ ଛଡ଼େଇ ନେଇଗଲେ। ଆଉ ଆମର ଏଠି ଥାନା ଅଧିକାରୀଙ୍କୁ ଡାକିକି, ଏଠି ଫାଣ୍ଡି ଅଧିକାରୀଙ୍କୁ ଡାକିକି ତାକୁ ଏଠି ଜୋର ଜବରଦସ୍ତ ଘୋଷଡ଼ା ଫୋଷଡ଼ା କରିକି ନେଇଛନ୍ତି। ସେ ଗୋଟେ ସାଧାରଣ ପିଲା, ତାର ପରିବାର ଅଛି। ସେମିତି ଯଦି ଏ ପ୍ରାଇଭେଟ୍ ବ୍ୟାଙ୍କମାନଙ୍କର ଅତ୍ୟାଚାରକୁ ଯଦି ବିରୋଧ କରିବା ଗୋଟେ ଅପରାଧ, ତାହେଲେ ଆମେ ଆଉ ବ୍ୟାଙ୍କକୁ ଆସିବା ବନ୍ଦ କରିଦେଉଛୁ। ଏ ବ୍ୟାଙ୍କ କାହାକୁ ନେଇକି ଚାଲିବ ଚାଲୁ। ଏ ବ୍ୟାଙ୍କ କେବଳ ଲୋକମାନଙ୍କ ସେବା ଦେବାକୁ ଅଛି, ଲୋକମାନଙ୍କୁ ହାତ ଉଠାଇବା ପାଇଁ ନୁହଁ କି କଞ୍ଜୁମରମାନଙ୍କୁ ମାରିଦେବା, ଧମକ ଦେବା। ଏ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ଏମାନଙ୍କର ବହୁତ ମାନେ ଗୁଣ୍ଡା ଭଳିଆ ସେମାନେ ଭାବୁଛନ୍ତି ନିଜକୁ। ସେମାନେ କ'ଣ ଭାବୁଛନ୍ତି ଆମେ ତ ଜାଣିନୁ। ସେମାନେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିଛନ୍ତି କି ଲୋକମାନଙ୍କୁ ସୁବିଧା ଦେବେ, ଲୋକମାନଙ୍କ ସେବା କରିବେ। କିନ୍ତୁ ଲୋକମାନଙ୍କ ସେବା କରିବା କମ୍, ସେମାନଙ୍କର ଜୁଲୁମଟା ବେଶୀ ହେଉଛି।
ଏଠି ଆଜ୍ଞା ବାରମ୍ବାର ଗୋଟେ ଜିନିଷ, ତାଙ୍କ ଅଲ୍ ଷ୍ଟାଫ୍ A to Z ଯେତେ ମ୍ୟାନେଜର ଠାରୁ ଚପରାସି ପର୍ଯ୍ୟନ୍ତ କେହି କୋଅପରେଟ୍ କରୁନାହାନ୍ତି। ସାଧାରଣ କଷ୍ଟମରମାନଙ୍କୁ ସବୁବେଳେ ବାରମ୍ବାର ମିସବ୍ୟବହାର କରୁଛନ୍ତି। ଆଜି ଗୋଟେ ଘଟଣା ଘଟିଛି, ସେ ଥାନାରେ ନେଇ ବସିଛନ୍ତି ଗୋଟେ ପିଲାକୁ। ବାରମ୍ବାର ସେ ମ୍ୟାନେଜର ଠାରୁ ସମସ୍ତେ କେହି କୋଅପରେଟ୍ କରୁନାହାନ୍ତି। ଗୋଟେ ଜଣେ ପଇସା ଉଠେଇକି ଆସୁଛି, 4 ଘଣ୍ଟା 5 ଘଣ୍ଟା ତାଙ୍କ ଦିନମାନ ଠିଆ ହେଉଛି। ଏଠି ସବୁବେଳେ ଅନିୟମିତତା, କେତେବେଳେ କୋଅପରେଟ୍ କରୁନାହାନ୍ତି, କୌଣସି ଷ୍ଟାଫ୍ କୋଅପରେଟ୍ କରୁନାହାନ୍ତି। କହିଲାଠୁ ଯୁକ୍ତ କରୁଛନ୍ତି, ଦରକାର ପଡ଼ିଲେ ଧକ୍କା ପର୍ଯ୍ୟନ୍ତ ମାରିବା ପର୍ଯ୍ୟନ୍ତ ବି ପଛଉନାହାନ୍ତି।
ସେ ଯେଉଁ ପିଲାଟା ଆଇଲା, ପ୍ରଥମ କହିଲେ, ସାର୍, ଆପଣ ଟିକେ ଲୋକଙ୍କ କଥା ବୁଝନ୍ତୁ। ସିଏ ସାର୍ ଆସି ପଦାରେ ଆସି ଗୋଟେ ଗୋଟେ ଲୋକଙ୍କୁ ଲାଇନ୍ କରୁଥିଲେ। କହିଲେ ଆପଣ କାମ ଲୋକଙ୍କ କଥା ବୁଝନ୍ତୁ। ସିଏ କ'ଣ କରୁଛନ୍ତି? ଲାଇନ୍ କରୁଛନ୍ତି। କହିଲେ ସିକ୍ୟୁରିଟି ଏ କଥା ବୁଝିବେ।
ସେ ତ ଏତିକି କହିଲେ, ଆଉ ଜଣେ ମଉସା କହିଲେ, ଆଉ ଆପଣ କ'ଣ ଏଠି କରୁଛନ୍ତି, ଗୋଟେ ଗୋଟେ ଲୋକ ଭିତରେ ଦେଉଛନ୍ତି, ଆମେ କ'ଣ ଏତେ ସମୟ ଲାଇନ୍ରେ ରହିବୁ? ତାପରେ ସେ ପିଲା କ'ଣ ମୋବାଇଲ କାଢ଼ିଲେ। ମୋବାଇଲ କାଢ଼ିଲେ ଯେତେବେଳେ ଇଏ ତାକୁ ସିକ୍ୟୁରିଟି ଆଉ ସେ ଷ୍ଟାଫ୍ ତାଙ୍କର ତାକୁ ଧକ୍କା ମାରି ମ୍ୟାନେଜର ରୁମ୍କୁ ନେଲେ। ତା ଭିତରେ କ'ଣ କଲେ ଆମେ ଆଉ ଦେଖିନୁ, ତାକୁ ଭିତରେ ନେଇ ପୁରେଇଲେ। ଆଉ ମୋର କମ୍ ସେ କମ୍ ହେଇଗଲାଣି 14 ବର୍ଷ ଖଣ୍ଡେ ହେଇଗଲା, କିନ୍ତୁ ସେଇ ପିଲା ଉପରେ ବହୁତ ଖରାପ ବ୍ୟବହାର କରୁଛନ୍ତି।
ଇଏ ଏସ୍ବିଆଇରେ ଯେଉଁ ଅଛନ୍ତି ମ୍ୟାନେଜର, ସିଏ ନର ଲୋକ ସାଙ୍ଗରେ କଥା ହୁଅନ୍ତିନି, ସେ ଦେବ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତି। ତାଙ୍କର ପୁରା ସ୍କ୍ରିନ୍ ଡୋର୍ ସବୁ ବନ୍ଦ, ସିକ୍ୟୁରିଟି ରହିଛି, କାହାକୁ ଛାଡ଼ିବେନି, କାହାରି ସହିତ କଥା ହେବେନି, କାହାରି କାମ କରନ୍ତିନି। ମ୍ୟାନେଜରର ଡ୍ୟୁଟି ହେଉଛି ସବୁ ଜାଗା ଉଠିକି ଯାଇକି ସିଟ୍ରେ ଅନ୍ୟମାନଙ୍କ ଲୋକଙ୍କ ପାଇଁ କାମ କରିବା କଥା। ଇଏ କାହାରି କାମ ଦେଖନ୍ତିନି, ସାହାଯ୍ୟ କରନ୍ତିନି। ଆମେ ମଧ୍ୟ ବାଧ୍ୟ ହେଇ ସେ ଆକାଉଣ୍ଟ କ୍ଲୋଜ୍ କରିକି ଗ୍ରାମ୍ୟ ବ୍ୟାଙ୍କରେ କରୁଛୁ। ଗ୍ରାମ୍ୟ ବ୍ୟାଙ୍କ ସେବା ଆଇଲେ ସାଙ୍ଗେ ସାଙ୍ଗେ ହେଇଗଲା, ସାଙ୍ଗେ ସାଙ୍ଗେ ଗଲି ଆଇଲି। ଏମାନଙ୍କ କତିରେ ଲାଇନ୍ ଦେଲେ ବି ବହୁତ କଷ୍ଟ ହେବ।
ଶାଖା ପରିଚାଳିକା ସାଧାରଣ ଗ୍ରାହକଙ୍କୁ ଆଡ଼ ଆଖିରେ ନ ଅନାଉଥିବା ଅଭିଯୋଗ ହେଉଛି। ଶାଖା ପରିଚାଳିକା ସସ୍ମିତା ମଲ୍ଲିକ ବଡ଼ ବଡ଼ିଆ ବାବୁମାନଙ୍କୁ ସହଯୋଗ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଜାରକା ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକଙ୍କୁ ଉପଯୁକ୍ତ ବ୍ୟବହାର କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Biswabani live.